କାହିଁ କେତେ ଯୁଗ ତଳର କଥା। ସେତେବେଳେ ଚାରିଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ସେଇଭଳି ଗୋଟିଏ ଜଙ୍ଗଲ ପାଖରେ ଗୋଟିଏ ଘରେ ରହୁଥିଲେ ମାଟିଏ ଝିଅଟିଏ। ସେମାନଙ୍କର ଚଳିବାର ଏକମାତ୍ର ମାଧ୍ୟମ ଥିଲା ଗୋଟିଏ ଅରଟ। ସେଇ ଅରଟରୁ ସୂତା କାଟି ତାହାକୁ ବିକି ସେମାନେ ଚଳୁଥିଲେ। କିନ୍ତୁ ଅରଟଟି ସବୁବେଳେ ଅଶାନ୍ତି ରହୁଥିଲା, କାରଣ ସେମାନେ ଅରଟଟିକୁ ଦିନ ରାତି କାଟୁଥିଲେ। ଦିନରେ ଯଦି ମା କାଟୁଥିଲା, ରାତିରେ ଝିଅ କାଟୁଥିଲା। କେତେବେଳେ ବି ତାକୁ ବିଶ୍ରାମ ଦେଉନଥିଲେ। ସେଥିପାଇଁ ଅରଟଟି ମନେ ମନେ ଭାବୁଥିଲା ଯେ କେବେ ହେଲେ ତ ଏ ମାକୁ କି ଝିଅକୁ ରୋଗ ହେବ, ଆଉ ଅନ୍ୟ ଜଣେ ଔଷଧ ଆଣିବାକୁ ଯିବ, ସେଇ ସମୟରେ ମୁଁ ଖସିକି ପଳେଇବି। ସତକୁ ସତ ଦିନେ ଅରଟର କଥା ସତ ହୋଇଗଲା। ଝିଅକୁ ବହୁତ ଜୋରେ ବେମାର ହେଲା। ମା ଝିଅ ପାଇଁ ଔଷଧ ଆଣିବାକୁ ଜଙ୍ଗଲକୁ ଗଲା। ଠିକ୍ ସେଇ ସମୟରେ ଅରଟ ଘରୁ ବାହାରି ଗଡ଼ି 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 ଚାଲିଗଲା। ସେ ଗଲା ଯେ ଗଲା ଯେ ଗଲା, ଏକାଥରେ ଯାଇ ଜଙ୍ଗଲ ଭିତରେ ପହଞ୍ଚିଗଲା। ଏତେ ବଡ଼ ଅଗନା ଅଗନି ବଣ। ଅରଟକୁ ବହୁତ ଜୋରେ କାନ୍ଦ ଲାଗିଲା। ସେ କାନ୍ଦିବାରେ ଲାଗିଲା। ତାର କାନ୍ଦ ଶୁଣି ବନଦେବୀ ଆସି ପହଞ୍ଚିଲେ। ବନଦେବୀ ତାକୁ ସବୁ କଥା ପଚାରିଲେ। ଅରଟ ମଧ୍ୟ ସବୁ କଥା କହିଲା। ତାପରେ ବନଦେବୀ ଅରଟ ଉପରେ କିଛି ମନ୍ତ୍ର ପାଣି ଛିଞ୍ଚି ଦେଲେ। ଅରଟ ଗୋଟିଏ ସୁନ୍ଦର ଝିଅ ହୋଇଗଲା। ତୁ ଅରଟରୁ ଝିଅ ହୋଇଥିବାରୁ ତୋର ନାମ ଆଜିଠାରୁ ମୁଁ ଦେଲି ଅରଟ ସୁନ୍ଦରୀ। ତୁ ଯା, ବଣର ପୂର୍ବ ଦିଗରେ ଗୋଟିଏ ଛୋଟ କୁଡ଼ିଆ ଘରେ ଗୋଟିଏ ବୁଢ଼ା ଓ ବୁଢ଼ୀ ରହୁଛନ୍ତି, ସେଇମାନଙ୍କ ପାଖରେ ଝିଅ ହୋଇ ରହିବୁ। ଅରଟ ଦେବୀଙ୍କ କଥା ମାନି ପୂର୍ବ ଦିଗରେ କିଛି ବାଟ ଗଲା ପରେ ଗୋଟିଏ ଛୋଟ କୁଡ଼ିଆ ଦେଖିବାକୁ ପାଇଲା। ସେ ସେହି କୁଡ଼ିଆ ଭିତରକୁ ଗଲା। ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ପାଣି ଆଣି ରୋଷେଇ କରିବା ଆରମ୍ଭ କଲା। ରୋଷେଇ କରିଦେଇ ସେ ଗୋଟିଏ ଜାଗାରେ ଲୁଚିକି ରହିଲା। ସେହି ଘରେ ଯେଉଁ ବୁଢ଼ା ବୁଢ଼ୀ ରହୁଥିଲେ, ସେମାନେ ଦିନବେଳା ଭିଖ ମାଗିବାକୁ ଚାଲି ଯାଉଥିଲେ। ସନ୍ଧ୍ୟା ହେଲେ ଆସି ଯାହା ଆଣିଛନ୍ତି ତାକୁ ଖାଇ ଶୋଇଯାଉଥିଲେ। ସେଦିନ ମଧ୍ୟ ସେମାନେ ସନ୍ଧ୍ୟା ହେଲା ପରେ ଫେରିଲେ। ଦେଖିଲେ ସେମାନଙ୍କ ଘର ଦ୍ୱାର ପରିଷ୍କାର ହୋଇଯାଇଛି, ପାଣି ଥୁଆଯାଇଛି, ରୋଷେଇ ହୋଇଯାଇଛି। ସେମାନେ ଭାବିଲେ ଯେ ଏସବୁ କିଏ କରିଛି? ବୁଢ଼ାଟି ବୁଢ଼ୀକୁ କହିଲା, ଆରେ, ଆମେ ଏ ରୋଷେଇ ଖାଇବା ତ? ବୁଢ଼ୀ କହିଲା, ଭୋକ ତ ବହୁତ ଜୋରେ ହେଉଛି, ଚାଲ ଖାଇଦବା। ସେମାନେ ସେଇ ରୋଷେଇ ଖାଇଦେଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ବୁଢ଼ା ବୁଢ଼ୀକୁ କହିଲା, ଆଜି ମୁଁ ଏକୁଟିଆ ଭିକ ମାଗିବାକୁ ଯାଉଛି, ତମେ ଘରେ ରୁହ, ଘର ଜଗିଥାଅ, କିଏ ଆସୁଛି ଦେଖିବ। ତାପରେ ବୁଢ଼ା ଚାଲିଗଲା। ବୁଢ଼ୀ ଘର ଜଗି ରହିଲା। ସେ ଘର ବାହାର ଏପଟ ସେପଟ ହେଲା। ଶେଷରେ ଗୋଟିଏ ଗଛ ମୂଳରେ ବସିଲା। ବସୁ ବସୁ ତାକୁ କେତେବେଳେ ନିଦ ଲାଗିଗଲା। ବୁଢ଼ୀକୁ ଶୋଇପଡ଼ିବାର ଦେଖି ଝିଅଟି ଉଠି ତରତରରେ ସବୁ କାମ ସାରିଦେଲା ଆଉ ପୁଣି ତାର ଲୁଚିବା ଜାଗାକୁ ଚାଲିଗଲା। ଆଗୋ, ଏଇଠି ଏମିତି ଶୋଇଛ କ'ଣ? ମୁଁ ତମକୁ କ'ଣ କହିଥିଲି? ଏ ସଞ୍ଜ ହେଇଗଲାଣି, ମୁଁ ତ ଶୋଇପଡ଼ିଲି। ତାପରେ ବୁଢ଼ା ବୁଢ଼ୀ ଦେଖିଲେ କାଲି ଭଳି ରୋଷେଇ ହୋଇଯାଇଛି। ଛାଡ଼, ତମକୁ ଗୋଟିଏ କାମ କହିଥିଲି, ତମ ଦେଇ ହେଲା ନାହିଁ, କାଲି ମୁଁ ଜଗିବି। ତା ପରଦିନ ବୁଢ଼ା ନିଜେ ଜଗିଲା। ବୁଢ଼ା ମିଛରେ ଶୋଇବାର ଅଭିନୟ କଲା। ଝିଅଟି ଯେମିତି ଉଠିଛି, ବୁଢ଼ା ତାକୁ ଧରି ପକାଇଲା। ତମେ କିଏ? ତମେ କାହିଁକି ଆମ ପାଇଁ ରୋଷେଇ କରୁଛ? ଝିଅଟି ସବୁ କଥା କହିଲା। ମୁଁ ଆପଣମାନଙ୍କର ଝିଅ, କିନ୍ତୁ ମୋତେ ଡର ଲାଗୁଥିଲା ଆପଣମାନେ ମୋତେ ଗ୍ରହଣ କରିବେ କି ନାହିଁ, ସେଥିପାଇଁ ମୁଁ ଲୁଚିକି ରହୁଥିଲି। ବୁଢ଼ୀ ଆସିଲା ପରେ ବୁଢ଼ା ସବୁ କଥା କହିଲା। ବୁଢ଼ା ବୁଢ଼ୀ ସେଇ ଝିଅଟିକୁ ନିଜ ଝିଅ ବୋଲି ଗ୍ରହଣ କଲେ। ଏମିତି ଏମିତି କିଛି ଦିନ ବିତିଗଲା। ଦିନେ ବୁଢ଼ା ବୁଢ଼ୀ ଭିଖ ମାଗିବାକୁ ଯାଇଥିଲା ବେଳେ ଝିଅଟି ରୋଷେଇ କରିବ ବୋଲି କେଉଁଠାରୁ ନିଆଁ ପାଇଲା ନାହିଁ। ସେ ସିଡ଼ି ପକାଇ ଚାଳ ଉପରେ ଚଢ଼ି ଦେଖିଲା କିଛି ଦୂରରୁ ନିଆଁ ଦେଖାଯାଉଛି। ସେ ଯେଉଁ ଦିଗରେ ନିଆଁ ଦେଖାଯାଉଥିଲା, ସେଇ ଦିଗରେ ଦୌଡ଼ି ଦୌଡ଼ି ଗଲା। ଅନେକ ବାଟ ଗଲା ପରେ ସେ ଗୋଟିଏ ବଡ଼ ଘରେ ପହଞ୍ଚିଲା। ସେ ସେହି ଘରେ ଯାଇ ଦେଖିଲା ଗୋଟିଏ ବୁଢ଼ୀ ଗୋଟିଏ ବଡ଼ ଚୁଲି ଜାଳି ସେଥିରେ ହାଣ୍ଡିଏ ପାଣି ବସେଇଛି।
ତା ପାଖରେ ଗୋଟିଏ ମେଣ୍ଢା ବନ୍ଧା ହୋଇଛି। ମେଣ୍ଢାଟି ବହୁତ ସୁନ୍ଦର ଥିଲା। ମୋତେ କିଛି ନିଆଁ ଦିଅ ମା, ମୋ ବାପା ମା ଆସିବେ, ମୁଁ ରୋଷେଇ କରିବି ବୋଲି ମୋ ପାଖରେ ନିଆଁ ନାହିଁ। ସେଇ ବୁଢ଼ୀଟି ଏକ ଯାଦୁକରୀ ବୁଢ଼ୀ ଥିଲା। ତା ପାଖରେ ଗୋଟେ ଯାଦୁ ବାଡ଼ି ଥିଲା। ସେ ସେଇ ଯାଦୁ ବାଡ଼ି ସାହାଯ୍ୟରେ ଯାହାକୁ ଚାହିଁବ ରୂପ ବଦଳାଇ ପାରୁଥିଲା। ସେ ସେଇ ଝିଅକୁ ଦେଖିଲା ପରେ ତା ମନ ପୁରା ପୁରିଗଲା। ସେ ଭାବିଲା, ଏଇ ଝିଅକୁ ମୋ ଝିଅ କରି ରଖିବି ଆଉ ତାକୁ ସବୁ ଯାଦୁ ବିଦ୍ୟା ଶିଖେଇବି। ଆଚ୍ଛା ଝିଅ, ତୋ ବାପା ମା କ'ଣ ଏଇଠି ଅଛନ୍ତି? ଝିଅଟି ସବୁ କଥା କହିଲା। ତାହେଲେ ତୁ କାହିଁକି ସେ ବୁଢ଼ା ବୁଢ଼ୀଙ୍କ ପାଖରେ ରହୁଛୁ ଯେ? ମୋ ପାଖରେ ରହ। ଦେଖେ କେତେ ବଡ଼ ଘର, ମୁଁ ତୋତେ ଏଇ ଘରର ମାଲିକାଣୀ ବନେଇଦେବି। ମୋ ପରେ ତୁ ଏ ଘରେ ରାଜ କରିବୁ, ରାଜ। ମୁଁ ମୋ ବାପା ମାଙ୍କ ପାଖକୁ ଯିବି, ମୋତେ ଟିକେ ନିଆଁ ଦେଇଦିଅ। ଏ ଝିଅ, ମୋ କଥା ମାନିବୁ ନା ମୁଁ ତୋତେ ଏଇ ମେଣ୍ଢା ଭଳିଆ ଗୋଟେ ମେଣ୍ଢି ବନେଇଦେବି? ଝିଅଟି ଜାଣିଲା ଏ ବୁଢ଼ୀ ହେଉଛି ଯାଦୁଇ ବୁଢ଼ୀ। ସେ ଭାବିଲା, ମୁଁ ଯାଉଛି ବୁଢ଼ୀ କଥାରେ ଉପରେ ଉପରେ ରାଜି ହେଇ ରହିଯାଏ, ତାପରେ ମୌକା ଦେଖି ଖସିକି ପଳେଇବି। ହଉ, ମୁଁ ତୁମ କଥାରେ ରାଜି, ଆଜିଠୁ ତୁମେ ମୋର ମା। ତାପରେ ଅରଟ ସୁନ୍ଦରୀ ସେଇ ଯାଦୁକରୀ ବୁଢ଼ୀ ସାଙ୍ଗରେ ରହିବାକୁ ଲାଗିଲା। ସେ ଅତି ଶୀଘ୍ର ବୁଢ଼ୀର ପ୍ରିୟ ପାତ୍ର ହୋଇଗଲା। ଆରେ ଝିଅ, ତୋର ଯୋଉଦିନ ଯାଦୁବିଦ୍ୟା ପୂରିବ, ସେଇଦିନ ଆମେ ଏଇ ମେଣ୍ଢାଟିକୁ ବଳିଦବା। ତାପରେ ଯାଇ ତୁ ମୋ ପରି ହୋଇଯିବୁ। ଏକଥା ଶୁଣି ଅରଟ ସୁନ୍ଦରୀର ମନ ବହୁତ ଦୁଃଖ ହେଲା। ସେ ସେଇ ମେଣ୍ଢାଟିକୁ ବହୁତ ଭଲ ପାଉଥିଲା। ସେ ଦିନେ ବୁଢ଼ୀ ନଥିଲା ବେଳେ ମେଣ୍ଢାଟିକୁ କହିଲା, ତୁ ପଳା। କିନ୍ତୁ ମେଣ୍ଢାଟି ଗଲା ନାହିଁ, କାରଣ ବୁଢ଼ୀ ତାକୁ ଯାଦୁ କରି ରଖିଦେଇଥିଲା। ଝିଅଟି ମେଣ୍ଢାଟିକୁ ଆଉଁସୁ ଆଉଁସୁ ଦେଖିଲା, ତାର ବେକରେ ଗୋଟିଏ ଲୁହା କଣ୍ଟା କେଞ୍ଚା ହୋଇଛି। ସେ ସେଇ ଲୁହା କଣ୍ଟାଟିକୁ ଯେମିତି କାଢ଼ିଦେଲା, ମେଣ୍ଢାଟି ଗୋଟିଏ ସୁନ୍ଦର ରାଜକୁମାର ହୋଇଗଲା। ଏ ତମେ କିଏ? ମୁଁ ହେଉଛି ଗୋଟିଏ ଦେଶର ରାଜକୁମାର। ମୁଁ ପିଲାବେଳେ ମୋ ବାପା ମାଙ୍କ ସହିତ ଆସିଥିଲା ବେଳେ ଏଇ ବୁଢ଼ୀ ମୋତେ ଚୋରି କରି ନେଇକି ମେଣ୍ଢା ବନେଇ ରଖିଦେଇଛି। ତାହେଲେ ତମେ ଏଠାରୁ ଚାଲି ଯାଉନ କାହିଁକି? ନା, ବୁଢ଼ୀର ଯାଦୁ ବିଦ୍ୟା ଅଛି। ମୁଁ ଏଇ ଜଙ୍ଗଲ ପାର ହୋଇ ଯାଇପାରିବି ନାହିଁ। ଯଦି ସେ ବୁଢ଼ୀ ମରିଯାଏ, ତାହେଲେ ମୁଁ ଯାଇପାରିବି। ଆଚ୍ଛା, ସେ ବୁଢ଼ୀ ବହୁତ ବଦମାସ ବୁଢ଼ୀ, ମୋତେ ମଧ୍ୟ ଜବରଦସ୍ତ ଏଠି ବନ୍ଦୀ କରିକି ରଖିଛି। ମୋ ବାପା ମା ବି କାନ୍ଦୁଥିବେ। ମୁଁ କିଛି ବ୍ୟବସ୍ଥା କରୁଛି, ରୁହ। ତାପରେ ଅରଟ ସୁନ୍ଦରୀ ମିଛରେ କାନ୍ଦି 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 ଯାଇ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ ପୋଖରୀରେ ଗାଧଉଥିଲା। ଆରେ ଝିଅ, ତୁ କାହିଁକି କାନ୍ଦୁଛୁ? ମା, ମା, ମୋତେ ବହୁତ ଡର ମାଡ଼ିଲା ସେ ଘରେ ତମେ ନାହଁ। ମୋତେ ଲାଗିଲା ଯେମିତି ମୋତେ କିଏ ଗୋଡ଼େଇବ। ମା, ସତରେ ଯଦି ତମେ କୋଉଦିନ ମରିଯାଅ, ମୁଁ କେମିତି ରହିବି? ଆରେ ଝିଅ, ଏଇ ସାମାନ୍ୟ କଥାକୁ ତୁ ଡରୁଛୁ? ମୁଁ ମରିବି ନାହିଁ। ମୋ ଜୀବନ ପରା ଏ ପୋଖରୀ ଭିତରେ। ସାତ ତାଳ ପାଣି ଭିତରେ ସାତ ତାଳ ପଙ୍କ ଅଛି। ସେଇ ପଙ୍କ ଭିତରେ ଗୋଟିଏ ସୁନାର ଫରୁଆ ଅଛି। ସେଇ ଫରୁଆ ଭିତରେ ଗୋଟେ ଭଅଁର ଅଛି। ସେଇ ଭଅଁରଟିକୁ ଚିପିକି ମାରିଦେଲେ ସିନା ମୁଁ ମରିବି। ଏକଥା ତ କେହି ବି ଜାଣିନାହାନ୍ତି। ତାପରେ ଅରଟ ସୁନ୍ଦରୀ ବୁଢ଼ୀ ସାଙ୍ଗରେ ଘରକୁ ଚାଲିଗଲା। ବୁଢ଼ୀକୁ ଜଣା ନଥିଲା ଯେ ରାଜକୁମାର ମେଣ୍ଢାରୁ ମୁକ୍ତି ପାଇ ସେଇଠି ଲୁଚି ସବୁ କଥା ଶୁଣୁଛନ୍ତି। ବୁଢ଼ୀ ଗଲା ପରେ ରାଜକୁମାର ପୋଖରୀ ଭିତରକୁ ପଶିଲେ। ପୋଖରୀ ଭିତରୁ ସେଇ ଫରୁଆଟି ବାହାର କରି ତା ଭିତରେ ଥିବା ଭଅଁରଟିକୁ ଯେମିତି ଚିପି ଦେଇଛନ୍ତି, ଯାଦୁକରୀ ବୁଢ଼ୀ ତ ଛଟପଟ ଛଟପଟ ହୋଇ ମରିଗଲା। ତାପରେ ଅରଟ ସୁନ୍ଦରୀ ରାଜକୁମାରକୁ ନେଇ ତା ଘରକୁ ଗଲା। ତା ବାପା ମା ବସି କାନ୍ଦୁଥିଲେ। ସେମାନେ ଅରଟ ସୁନ୍ଦରୀକୁ ଦେଖି ବହୁତ ଖୁସି ହେଇଗଲେ। କିନ୍ତୁ ସେମାନଙ୍କୁ ଦେଖିବା ମାତ୍ରେ ରାଜକୁମାର ବି ବହୁତ ଖୁସି ହେଇଗଲେ, କାରଣ ସେମାନେ ପ୍ରକୃତରେ ସେହି ରାଜକୁମାରଙ୍କ ବାପା ଓ ମା ଥିଲେ। ରାଜକୁମାରଙ୍କ ବାପା ମା ମଧ୍ୟ ତାଙ୍କ ପୁଅକୁ ଚିହ୍ନି ପାରିଲେ। ସେମାନେ ଅରଟ ସୁନ୍ଦରୀକୁ ବହୁତ ଧନ୍ୟବାଦ ଦେଲେ। ବାପା, ମା, ମୁଁ ପା ତମର ଝିଅ, ମୋତେ କ'ଣ ଧନ୍ୟବାଦ ଦଉଛ? ଆରେ ମା, ଏ ତ ବଡ଼ ଖୁସିର କଥା। ତୁ ଆମର ଝିଅ ଥିଲୁ, ବର୍ତ୍ତମାନ ମୁଁ ତତେ ବୋହୂ କରିବି। ବୋହୂ କ'ଣ ମୋର ଝିଅ ହେବନି? ମୋ ପୁଅ ସାଙ୍ଗରେ ମୁଁ ତତେ ବାହାଘର କରିବି। ଚାଲ, ଆମ ରାଜ୍ୟକୁ ଫେରିଯିବା। ତାପରେ ସମସ୍ତେ ମିଶି ରାଜ୍ୟକୁ ଫେରିଗଲେ ଏବଂ ଖୁସିରେ ରହିଲେ।